ଏମିତି କେହି ନାହିଁ ଯିଏ ଜୀବନରେ ଟିକେ ଖୁସିରେ ରହିବାକୁ ଚାହୁଁନି, ଶାନ୍ତିରେ ରହିବାକୁ ଚାହୁଁନି, ଆନନ୍ଦରେ ରହିବାକୁ ଚାହୁଁନି। କିନ୍ତୁ ସେ କେବେ ଆନନ୍ଦରେ ରହିପାରୁନି, ଖୁସିରେ ରହିପାରୁନି, ଶାନ୍ତିରେ ରହିପାରୁନି। କାହିଁକି? ଆଜିକାଲି ଆମ ସମାଜ ଏମିତି ହେଇଗଲାଣି ଯେ ଆମେ ଯଦି କାହା ପାଇଁ କିଛି ଭଲ ଚିନ୍ତା କରୁଛେ, ତାହେଲେ ସେ ଲୋକଟି ଆମର କିଛି ସ୍ୱାର୍ଥ ଅଛି ଭାବି ଆମକୁ ହିଁ ନିନ୍ଦା କରିଥାଏ। ସେଥିପାଇଁ ବର୍ତ୍ତମାନ ଏ ଜେନେରେସନରେ ଯଦି ଆପଣମାନେ ଖୁସିରେ ରହିବାକୁ ଚାହୁଁଛନ୍ତି, ଆନନ୍ଦରେ ରହିବାକୁ ଚାହୁଁଛନ୍ତି, ତାହେଲେ ଏ କିଛି କଥା ମନେ ରଖନ୍ତୁ। କେବେ କାହାକୁ ଅଧିକ ବିଶ୍ୱାସ କରିବେ ନାହିଁ। କାହିଁକି ନା ଆପଣ ଯଦି କାହାକୁ ଅଧିକ ବିଶ୍ୱାସ କରିବେ ନା, ତାହେଲେ ସେ ପ୍ରଥମ ଲୋକ ହେଇଥିବ ଯିଏ ଆପଣଙ୍କର ବିଶ୍ୱାସକୁ ଭାଙ୍ଗିବ। କାହିଁକିନା ଆଜିକାଲିକା ବର୍ତ୍ତମାନ ଚାଲିଛି ଯେ ଯିଏ ଯାହାକୁ ଅଧିକ ବିଶ୍ୱାସ କରେ, ସିଏ ତାକୁ ବିଶ୍ୱାସଘାତକତା କରିଥାଏ। ତେଣୁକରି କାହାକୁ ଅଧିକ ବିଶ୍ୱାସ କରିବେନି, କାହାକୁ ଅଧିକ ନିଜଠୁ ଭଲ ପାଇବେନି। ଆପଣ ଯଦି କାହାକୁ ନିଜଠୁ ଅଧିକ ଭଲ ପାଆନ୍ତି ନା, ତାହେଲେ ସେ ଭାବିବ ଯେ ଆର କିଛି ସ୍ୱାର୍ଥ ଥାଇକି ମୋତେ ଭଲ ପାଉଛି, ଆଉ ସେ ଆପଣଙ୍କୁ ଧୋକା ଦେଇଦେବ। ତେଣୁକରି ଅଧିକ କାହାକୁ ବିଶ୍ୱାସ କରନ୍ତୁ ନାହିଁ, ଅଧିକ କାହାକୁ ଭଲ ପାଆନ୍ତୁ ନାହିଁ। ଆଉ ଆଜିକାଲି ସବୁଠୁ ବଡ଼ ଅପ୍ରିୟ ସତ କଥାଟା ହେଉଛି ଯେ ଆପଣ ଯଦି ସତ କଥା କହୁଛନ୍ତି ନା କାହା ଆଗରେ, ତାହେଲେ ସେମାନଙ୍କୁ ଲାଗୁଛି ଆପଣ ମିଛ କହୁଛନ୍ତି ବୋଲି। ତେଣୁକରି ଅଯଥାରେ କାହା ଆଗରେ ନିଜର ଇମେଜକୁ ଖରାପ କରନ୍ତୁ ନାହିଁ। ସତ କଥା ଯଦି ଆପଣ କିଏ ଶୁଣିବାକୁ ନାରାଜ ହେଉଛି, ସେ ଯଦି ଭାବୁଛି ଯେ ନାହିଁ, ଆ କଥାରେ କିଛି ସତ ନାହିଁ, ସେ ମୋତେ କିଛି ଲୁଚଉଛି, ତାହେଲେ ସେ ଲୋକକୁ ନ ବୁଝେଇ ତାଠାରୁ ଦୂରେଇ ଯାଆନ୍ତୁ। କାହିଁକି ନା ଆପଣ ତ ତାକୁ ନିଜ ଲୋକ ଭାବି ସତ କଥା କହିବେ, କିନ୍ତୁ ସେ ଆପଣ ମିଛ କଥା କହୁଛନ୍ତି ଭାବିକି ପଛରେ ଆପଣଙ୍କୁ ନିନ୍ଦା କରିବ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଆପଣ ଯଦି କିଛି କରିବାକୁ ଚାହୁଁଛନ୍ତି କିମ୍ବା ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତାହେଲେ କାହା ଆଗରେ ପରିପ୍ରକାଶ କରନ୍ତୁ ନାହିଁ। ଆଉ ଆପଣ ଯଦି ଆପଣଙ୍କ ପ୍ଲାନିଂ କଥାଟା କାହାକୁ କହିବେ ନା, ତାହେଲେ ଆପଣ କେବେ ସକ୍ସେସ୍ ହେଇପାରିବେ ନାହିଁ। କାହିଁକିନା ଏମିତି ଏ ଜେନେରେସନ୍ ହେଇଗଲାଣି ଯେ ସମସ୍ତେ ଚାହାନ୍ତି ମୋ ଆଗକୁ କିଏ ନ ଯାଉ, ମୁଁ ଯେଉଁ ଲେଭେଲରେ ଅଛି ମୋ ତଳେ ସିନା ସମସ୍ତେ ରୁହନ୍ତୁ, ସେ ଲେଭେଲ ଉପରକୁ କେହି ନ ଯାଆନ୍ତୁ। ଆଉ ଯଦି କେହି ଉପରକୁ ଚାଲିଯାଆନ୍ତି, ତାହେଲେ ଆପଣଙ୍କର ନିଜ ଲୋକମାନେ ହିଁ ଆପଣଙ୍କର ଗୋଡ଼ ଟାଣନ୍ତି। ଆଉ ଏମିତି ଭାବରେ ଟାଣନ୍ତି ଯେ ଆପଣ ଏମିତି ତଳେ ଆସି ପଡ଼ିବେ, କେବଳ ଦୁଃଖ ହେବନି ମନ, ଆପଣ ଆପଣଙ୍କ ଜୀବନ ବି ହାରିଦେବେ। ତେଣୁ ଯଦି ଆପଣମାନେ ଆଜିକାଲିକା ଏ ସମାଜରେ, ଦୁନିଆରେ ଭଲ ରହିବାକୁ ଚାହୁଁଛନ୍ତି, ଖୁସିରେ ରହିବାକୁ ଚାହୁଁଛନ୍ତି, ଆନନ୍ଦରେ ରହିବାକୁ ଚାହୁଁଛନ୍ତି, ତାହେଲେ ନିଜ ପାଇଁ ନିଜ ବଞ୍ଚନ୍ତୁ, ନିଜକୁ ନିଜେ ଭଲ ପାଆନ୍ତୁ, ନିଜ ଉପରେ ନିଜର ବିଶ୍ୱାସ ରଖନ୍ତୁ ଆଉ ନିଜକୁ ନିଜର ହିଁ ଭାବନ୍ତୁ। କାହିଁକି ନା ଏ ଦୁନିଆରେ ବର୍ତ୍ତମାନ ଏମିତି ଚାଲିଛି ଯେ ଏଠି ନିଜେ ହିଁ ସିନା ନିଜର, ଆଉ ବାକି ସବୁ ସ୍ୱାର୍ଥପର। ଏଠି କେହି କାହାର ନୁହନ୍ତି। ଆପଣ କାହାକୁ ବିଶ୍ୱାସ କରିପାରିବେ ନାହିଁ। ଆପଣ ଯାହାକୁ ବିଶ୍ୱାସ କରିବେ, ସେ ହିଁ ଆପଣଙ୍କ ବିଶ୍ୱାସ ଭାଙ୍ଗିବ। ଯାହାକୁ ନିଜର ଭାବିବେ, ସେ ହିଁ ଆପଣଙ୍କ ପଛରେ ଛୁରୀ ମାରିବ। ଆଉ ଯାହାକୁ ନିଜର ବି ସତ କଥା କହିବେ, ସେ ହିଁ ଆପଣଙ୍କ ସତ କଥାଟାକୁ ମିଛ କହିକି ଅନ୍ୟମାନଙ୍କ ଆଗରେ ଆପଣଙ୍କୁ ଭୁଲ ପ୍ରମାଣିତ କରିବ। ଏହାଦ୍ୱାରା କ'ଣ ହେବ ନା, ଆପଣ ଏସବୁ ଶୁଣି ଶୁଣି, ଦେଖି ଦେଖି, ଆପଣ ସହିକି ଆପଣ ମନକୁ ଆଘାତ ଲାଗିବ, କଷ୍ଟ ହେବ, ଦୁଃଖ ହେବ। ଆପଣ ଜୀବନରେ କେବେ ଖୁସି ରହିପାରିବେନି ବା ଶାନ୍ତିରେ ରହିପାରିବେ ନାହିଁ। ଆଉ ଆପଣ ଆଗକୁ ବି କେବେ ବଢ଼ିପାରିବେ ନାହିଁ। କାହିଁକି ନା ଏଠି ଆଗକୁ ବଢ଼ିବା ପାଇଁକା ହେଲେ ନିଜର ଆତ୍ମନିର୍ଭର ଏବଂ ଦୃଢ଼ ବିଶ୍ୱାସ ରଖିବାକୁ ପଡ଼ିଥାଏ। ଆପଣ ଯଦି କାହାର ସାହାଯ୍ୟ ମାଗୁଛନ୍ତି ଆଗକୁ ବଢ଼ିବା ପାଇଁ, ତାହେଲେ ସେଇଟା ଭୁଲି ଯାଆନ୍ତୁ। ହଁ କରିଦେଇ ପାରନ୍ତି, ଆପଣ ଯାହାକୁ ସାହାଯ୍ୟ ମାଗୁଛନ୍ତି ସେ ହଁ କରିଦେଇ ପାରନ୍ତି, କିନ୍ତୁ ପଛରେ ଆପଣଙ୍କର ଗୋଡ଼ ଟାଣିବେ। ଏଇଟା ହେଉଛି ଅପ୍ରିୟ ସତ କଥା। ତେଣୁ ଯଥାସମ୍ଭବ ନିଜ ପାଇଁ ନିଜେ ବଞ୍ଚନ୍ତୁ, କାହା ଉପରେ ଭରସା କରନ୍ତୁ ନାହିଁ, କାହାକୁ ବିଶ୍ୱାସ କରନ୍ତୁ ନାହିଁ। ହାତେ ମାପି ପାଦେ ଚାଲନ୍ତୁ, ଦେଖିବେ ଆପଣ ଜୀବନରେ ବହୁତ ଖୁସିରେ, ବହୁତ ଆନନ୍ଦରେ ରହିବେ। ଆପଣଙ୍କ ଜୀବନରେ ଆଉ କେବେ ଦୁଃଖ ରହିବ ନାହିଁ। ଆଉ ସବୁବେଳେ ନିଜ କର୍ମ ଉପରେ, ନିଜ ଉପରେ, ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ। ଦେଖିବେ ଆପଣ ଜୀବନର ସବୁ ସମୟରେ ଖୁସି ହିଁ ପାଇବେ, ଆନନ୍ଦ ହିଁ ପାଇବେ ଆଉ ଆନନ୍ଦ ହିଁ ରହିବେ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓରେ କିଛି ପ୍ରେରଣା ମିଳିଥିବ, ତାହେଲେ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଉ ଯଦି ମୋର ଏଇ ଭିଡ଼ିଓ, ଏମିତିକା ଭିଡ଼ିଓ ଆପଣମାନେ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବା ପାଇଁକା। ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ରଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।